ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଦୟାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆପଣଙ୍କ ଜୀବନରେ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ସକାଳୁ ଘର କାମ ସାରି ପଖାଳ ଖାଇସାରିଛି। ମୁଁ ଯାଉଛି ବର୍ତ୍ତମାନ ଖରାବେଳେ ରୋଷେଇ କରିବା ଲାଗି। ଖରାବେଳେ ମୁଁ ଆଜି ଫୁଲକୋବି ତରକାରୀ କରୁଛି। ଚାଲନ୍ତୁ, ମୁଁ ଫୁଲକୋବି ତରକାରୀ କେମିତି କରୁଛି ଦେଖିବା।
ଫୁଲକୋବି ତରକାରୀ ପାଇଁ ମୁଁ ଏଠି ଫୁଲକୋବି କାଟିକି ନେଇଛି, ଆଳୁ ବି କାଟିକି ନେଇଛି। ଫୁଲକୋବିକୁ ଟିକେ ବଡ଼ ବଡ଼ ସାଇଜ୍ କରିଛି। ମୁଁ ଏଠି କରେଇ ନେଇଛି, କରେଇରେ ପାଣି ଅଳ୍ପ ଦେଇଦେବି। ଫୁଲକୋବି ପକାଇ ଲୁଣ ହଳଦୀ ଟିକେ ଟିକେ ପକାଇ ଫୁଲକୋବିକି 2 ମିନିଟ୍ ପାଇଁ ସିଝେଇ ଦେବି। ମସଲା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ରସୁଣ 10-12 ପାଖୁଡ଼ା ନେଇଛି, ଅଦା ନେଇଛି। ରସୁଣ, ଅଦା, କଞ୍ଚା ଲଙ୍କାକୁ ଗ୍ରେଟର ସାହାଯ୍ୟରେ ଚୁନ ଚୁନ କରିଦେବି। ଫୁଲକୋବି 2 ମିନିଟ୍ ହେଇଛି, ଫୁଲକୋବିକୁ କରେଇରୁ ବାହାର କରିଦେବି। କରେଇରେ ତେଲ ପକାଇ ଫୁଲକୋବିକୁ ଭାଜିବି। ଫୁଲକୋବିରେ ପ୍ରଥମେ ହଳଦୀ ଦେଇକି ସିଝାଇଲେ ଏହା ଦେହ ପାଇଁ ବହୁତ ଭଲ ହୋଇଥାଏ। ଫୁଲକୋବି ପକାଇ ଭଲକରି ଗୋଳାଇ ଦେବା। ଫୁଲକୋବି ହାଲକା ଭାଜି ହୋଇଯାଇଛି, ସେଥିରେ ମୁଁ ଆଳୁ ଆଡ଼୍ କରିବି। ଆପଣମାନେ ଚାହିଁଲେ ଫୁଲକୋବି ଆଳୁ ଅଲଗା ଭାଜିପାରିବେ। ଫୁଲକୋବି ଆଳୁ ଭାଜି ହୋଇଯାଇଛି। କରେଇରେ ତେଲ ପକାଇ ମୁଁ ଜିରା ଆଡ଼୍ କରିବି। ଜିରାକୁ ଟିକେ ଗୋଳାଇ ଦେବା। ତାପରେ ତେଜପତ୍ର 2ଟା ପକାଇବି। ପତ୍ର ଫୁଲ 2ଟା ପକାଇବି। ପିଆଜ ପକାଇ ଭଲକରି ଗୋଳାଇ ଦେବା। ପିଆଜ ଭାଜି ହେବା ଲାଗି ମୁଁ ସେଥିରେ ଲୁଣ ଅଧ ଚାମଚ ଆଡ଼୍ କରିବି। ଲୁଣ ପକାଇ ଭଲକରି ଗୋଳାଇ ଦେବା। ପିଆଜ ହାଲକା ଭାଜି ହୋଇଯାଇଛି, ସେଥିରେ ରସୁଣ, ଅଦା, କଞ୍ଚା ଲଙ୍କା ଛେଚାକୁ ପକାଇବି। ତା ସହିତ ବିଲାତି ବି ଆଡ଼୍ କରିବି। ଏସବୁକୁ ପକାଇ ଭଲକରି ଗୋଳାଇ ଦେବା। ମସଲା ସବୁ ଭାଜି ହୋଇଯାଇଛି, ସେଥିରେ ମୁଁ ଧଣିଆ ଗୁଣ୍ଡ ଆଡ଼୍ କରିବି ଅଧ ଚାମଚ। ମଟନ୍ ମସଲା ଅଧ ଚାମଚ ଆଡ଼୍ କରିବି। ହଳଦୀ ଗୁଣ୍ଡ ଅଧ ଚାମଚ ଆଡ଼୍ କରିବି। ଏସବୁକୁ ପକାଇ ଭଲକରି ଗୋଳାଇ ଦେବା। ତାପରେ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିବି।
ମୁଁ ଏଠି ଅଳ୍ପ ତେଲରେ କରିଛି, ଆପଣମାନେ ଚାହିଁଲେ ଅଧିକ ତେଲ ଆଡ଼୍ କରିପାରିବେ। ପାଣି ଅଳ୍ପ ଦେଇ ମସଲାକୁ ଟିକେ ମିକ୍ସ କରିବା। ମସଲା ଆମର ଏବେ ମିକ୍ସ ହୋଇଯାଇଛି। ଏବେ ମୁଁ ଫୁଲକୋବି ଆଳୁକୁ ଆଡ଼୍ କରିବି। ଫୁଲକୋବି ଆଳୁ ପକାଇ ଭଲକରି ଗୋଳାଇ ଦେବା। ଫୁଲକୋବି ଆଳୁରେ ପାଣି ଦେଇ ଫୁଲକୋବି ଆଳୁକୁ ସିଝିବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଫୁଲକୋବି ଆଳୁ ସିଝି ଯାଇଛି। ଫୁଲକୋବିରେ କସ୍ତୁରୀ ମେଥି ଆଡ଼୍ କଲେ ତା ଟେଷ୍ଟ ଭଲ ଆସିଥାଏ। ଫୁଲକୋବିରେ ଧନିଆ ପତ୍ର ପକାଇଲେ ତା ଟେଷ୍ଟ ବି ଭଲ ଆସିଥାଏ। ଫୁଲକୋବି ତରକାରୀ ଆମର ପ୍ରସ୍ତୁତ ହୋଇଗଲା।
ବର୍ତ୍ତମାନ ଟାଇମ୍ ଆସି 2ଟା ବାଜିଯାଇଛି। ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଇବି ଆପଣମାନଙ୍କୁ ଦେଖାଇ ଦେଉଛି।
ଭାତ, ପୋଟଳ ଚକଟା, ଫୁଲକୋବି ତରକାରୀ।
ବର୍ତ୍ତମାନ ମୁଁ ଖାଇସାରିଛି। ଫୁଲକୋବି ତରକାରୀ ବହୁତ ଟେଷ୍ଟ ଥିଲା। ଆପଣମାନେ ଘରେ ଏହିପରି ତିଆରି କରି ଖାଇବେ, ନିଶ୍ଚୟ ଭଲ ଲାଗିବ। ମୁଁ ତେଲ ଟିକେ କମ୍ ଦେଇଛି, ଆପଣମାନେ ଚାହିଁଲେ ତେଲ ଅଧିକ ଦେଇପାରିବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।